ମୁଁ ଏଇଥର ପର୍ଟିକୁଲାରଲି ଯେମିତି ବାଲିଯାତ୍ରା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଯିବ, ସେମିତି ରୋଜି ମ୍ୟାମ୍ ଏଥର ସେମିତି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ନେବା ପାଇଁ ପୁରା ପସରା ନେଇକି ଆସିଛନ୍ତି।
ଆଜ୍ଞା, ଏମିତି ଖାଇବାକୁ ନେଇକି ଯଦି ଜଣେ ଲୋକ ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବା କଥା କହିପାରୁଛି, ତାହେଲେ ଭାବନ୍ତୁ ସେଠାରେ ଆମର ଓଡ଼ିଶାର ମାନ, ସମ୍ମାନ, ଗୌରବ, ଇଜ୍ଜତ କେତେ ନ ବଢ଼ିଯିବ। ଜଣେ ଫରେନର ଆସିକି ପଚାରିବ, "What is this?" ସେ କହିବା, "This is ପୋଡ଼ା engine oil paneer pakora, chicken pakora." ଶଳା, ଏ ଯେଉଁ କହିଲେନି, ଏ ଯେଉଁ ପନିର ପକୋଡ଼ା, ଚିକେନ ପକୋଡ଼ା, ଏ ତେଲରେ ଯଦି ଛାଣିକିରି ଆମ ଗାଁ ଗହଳିରେ ଯଦି ମା ମାଉସୀ ନେଇ ଦେଇଦେଲ, ପନିର ପକୋଡ଼ା ନୁହଁ, ଡାଇରେକ୍ଟ ପକୋଡ଼ା ହେଲି ଗାଳି କରିବେ। ଆଜ୍ଞା, କଥାରେ ଅଛି, ଆଳୁ ନାହିଁ କି ଭେଣ୍ଡି ନାହିଁ, ନାତି ମାଗୁଛି ଖଟା, ଘରଣୀ ରାନ୍ଧୁଛି ପାଣି ପଖାଳ, ପୋଡ଼ି ଦେଇଛି ଲଟା। ହଁ ଆଜ୍ଞା, ଜଷ୍ଟ ଏଇ କିଛି ଦିନ ତଳେ ଆମ ଓଡ଼ିଶାର ଐତିହାସିକ ବାଲିଯାତ୍ରାରେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଅଫିସର ତରଫରୁ ଗୋଟେ ରେଡ୍ ପଡ଼ିଥିଲା।
କଟକ ବାଲିଯାତ୍ରାରେ ଖାଦ୍ୟ ଷ୍ଟଲ୍ ଗୁଡ଼ିକ ଉପରେ ଚଢ଼ଉ କରାଯାଇଛି। କଟକ ମହାନଗର ନିଗମର ଦୁଇଟି ଟିମ୍ ଏହି ଚଢ଼ଉରେ ସାମିଲ ଥିଲେ।
ଏଇଟା ତ ଥିଲା ଖାଲି ଇନପୁଟ୍, ହେଲେ ଆଉଟପୁଟ୍ରେ କ'ଣ ବାହାରିଲା?
ତ ୟା ପରେ ଦେଖୁଛନ୍ତି ଯେ ବାଲିଯାତ୍ରାରେ ଫୁଡ୍ ସେଫ୍ଟି ଟିମ୍ କେମିତି ଚଢ଼ଉ କରିଛି ଏବଂ ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କରାଯାଇଛି।
ଏଇଟା ତ ଥିଲା ଆଉଟପୁଟ୍ର ଗୋଟେ ସାଇଡ୍, ହେଲେ ଆଉ ଗୋଟେ ସାଇଡ୍ରେ ସେଇ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ କହୁଥିଲେ ମୁଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ମୋର ଏଇଟା ନେବି। ତାଙ୍କର ଢୋ।
ମୁଁ ଏଇଥର ପର୍ଟିକୁଲାରଲି ଯେମିତି ବାଲିଯାତ୍ରା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଯିବ, ସେମିତି ରୋଜି ମ୍ୟାମ୍ ଏଥର ସେମିତି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ନେବା ପାଇଁ ପୁରା ପସରା ନେଇକି ଆସିଛନ୍ତି।
ୱାହ, ବହୁତ ବଢ଼ିଆ କଥା। ହେଲେ ଚାଲ ଟିକେ ଦେଖିବା ମାନେ ତାଙ୍କ ପରସାଟା କେମିତି ହେଇଛି, ଯୋଉଟାକୁ ନେଇକି ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ନେବେ।
ଲୋକଙ୍କ ପରସା ଯାଉଥିଲା ବାସି ଖାଦ୍ୟ, ଡେଟ୍ ନଥିବା ସସ୍, ଭଣ ଭଣ ଗନ୍ଧାଉଥିଲା ଭଳିକି ଭଳି ଖାଇବା ପିଠା। ରୋଜିସ୍ କିଚେନ୍ ହଠାତ୍
ଆଜ୍ଞା, ଏଇଟା ତେଲ ନାଇଁ ନାଇଁ, ମାନେ ଏଇଟା ତେଲ ସାର୍, ଟ୍ରାକ୍ଟର ଇଞ୍ଜିନ୍ ଅଏଲ୍ ହେଲା ଆଡ଼ୁଆ ଟିକେ ସଫା ଦେଖାଯାଉଥିବ। ହଁ, ଏଇଟାରେ ମାନେ ଛାଣିକି ଲୋକଙ୍କୁ ସର୍ଭ କରାଯାଉଥିଲା ଖାଇବା ପାଇଁ, ଆଉ ଲୋକମାନେ ବଡ଼ ଖୁସିରେ, ଆନନ୍ଦରେ, ମଜାରେ ଖାଉଥିଲେ। ଏଇଟା କୌଣସି ମାନେ ଦେଖିଲେ ଏଇଟା କୋଉ ବିଷଠୁ କମ୍ ଦଉନି, ପଏଜନଠୁ କମ୍ ଦଉନି। ହେଲା ନାଇଁ, ଆସ ମିଶି ବିଷ ଖାଇବାଟା। ମାନେ ଆଜ୍ଞା, ଯୋଉଟାକୁ ଦେଖିଲେ ଅସ୍କିଆ ଲାଗୁଛି, ଘୃଣା ଲାଗୁଛି, ଖାଇବା ତ ଦୂରର କଥା। ଏମିତି ଖାଇବା ମାନେ ଏମିତି ତେଲରେ ଛଣାଇକି ଲୋକଙ୍କୁ ଖାଇବାକୁ ଦିଆଯାଉଥିଲା। ଗୋଟେ କାମ କରୁନ, ଏତେ କାହିଁ ପରିଶ୍ରମ କରୁଛ? ଡାଇରେକ୍ଟ କଷ୍ଟମରକୁ ଡାକିଦେବ, 100, 150, 200, 300 ଯାହା ଚାର୍ଜ କରିବା ଅଛି ତମେ ଚାର୍ଜ କରିଦେବ। ଡାଇରେକ୍ଟ କହେ ତାଙ୍କୁ ଆଁ କର ଆଉ ଠିପିଟେ ଲାଗେ ବିଷ ନେଇକି ପାଟିରେ ଦେଇଦେବ, କାମ ଛିଡ଼ିଲା। ଆଟଲିଷ୍ଟ ସେମାନେ ଜାଣିଲେ ତ ସେମାନେ ବିଷ ଖାଉଛନ୍ତି ବୋଲି। ମାନେ ଆଜ୍ଞା, ବିଶ୍ୱାସରେ ବିଷ ଦେବା କଥାଟା ଜାଣିଥିଲି, ଶୁଣିଥିଲି, ଏକ୍ସପିରିଏନ୍ସ କରିଛି ମଧ୍ୟ, କିନ୍ତୁ ଏମିତି ଖାଇବାରେ ବିଷ ଦେବା କଥାଟା ତା ପୁଣି ପବ୍ଲିକାଲି ଫାର୍ଷ୍ଟ ଟାଇମ୍ ଦେଖୁଛି। ହଁ, ସ୍ଲୋ ପଏଜନ୍ ଯେଉଁଟା ହେଉଛି, ମାନେ ଯେଉଁ ପିଜା, ମୋମୋ, ବର୍ଗର ତା ସବୁ ଆରମ୍ଭ କରିକି ଯେଉଁ ରୋଡ଼ ସାଇଡ଼୍ ଯାହା ଥାଏ, ସେ ସବୁ ଗୋଟେ ସ୍ଲୋ ପଏଜନ୍। କିନ୍ତୁ ଏଇଟା ସ୍ଲୋ କି ଫାଷ୍ଟ ନୁହଁ, ଫାଷ୍ଟ ଫାଷ୍ଟର ଫାଷ୍ଟେଡ୍ ପଏଜନ୍। ଆଉ ଗୋଟେ କଥା ଆଜ୍ଞା, ଆମେ ଆପଣଙ୍କୁ ଯାହା ବି ଭିଜୁଆଲ୍ସ ଦେଖାଉଛୁ ତାହା କୌଣସି କାଳ୍ପନିକ କି ମନଗଢ଼ା ଭିଜୁଆଲ୍ସ ନୁହଁ। ଆକ୍ଚୁଆଲି ତାହା ଆମେ କିଛି ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ପାଇଛୁ। ଆଉ ଏ ଭିଡ଼ିଓରେ ଆମେ କାହା ପ୍ରତି ଘୃଣା ଭାବ ଦେଖାଉନା, କେବଳ ଆଉ କେବଳ ମାନେ ଲୋକଙ୍କୁ ଜାଗ୍ରତ କରିବା ସହିତ କିଛି ଲୋକଙ୍କୁ ସଠିକ୍ ଉତ୍ତର ଦେବା ହେଉଛି ଆମର ଲକ୍ଷ୍ୟ।
ସାର୍, ବାସି ଖାଦ୍ୟ ଉପରେ ଚଢ଼ାଉ କରାଯାଉଛି, ଠିକ୍ ଠାକ୍ ନିଷ୍ପତ୍ତି ନିଆଯାଉଛି ତ?
ଚଢ଼ଉ ତ ଆକ୍ଚୁଆଲି କରିବା କଥା। ଯିଏ ଆସୁଛି ଏଠି, ଯେଉଁ ଧୂଳି ଫୁଳି ଯେଉଁ ଉଡ଼ୁଥିଲା, ତା ପାଇଁ ତ ସରକାର କ'ଣ ବ୍ୟବସ୍ଥା କରିଛି।
ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟକୁ, ଯାହା ଯୋଗୁଁ କି ଆମର ବହୁତ ସାରା ଲୋକ ସେଇ ବାଲିଯାତ୍ରାରେ ଏମିତି ଅପମିଶ୍ରିତ ଖାଦ୍ୟ ଖାଇବାଠୁ ବଞ୍ଚିଗଲେ। ଧନ୍ୟବାଦ ଦେବି, ନିହାତି ଧନ୍ୟବାଦ ଦେବି। ଏଇଟା ବହୁତ ବଢ଼ିଆ ଗୋଟେ ଷ୍ଟେପ୍ ନେଇଛନ୍ତି ସେମାନେ, ଏମିତି ଆଗକୁ ବି ନେବା ଦରକାର।
ହେଇଯାଏ ତା ବୋଲି ଏଇଟା ଗୋଟେ ଇସ୍ୟୁ? ତାହେଲେ ତମେ ଓଡ଼ିଶା ମାଟିକୁ ତମେ ସପୋର୍ଟ କରୁନ, ଓଡ଼ିଶା ମାଟିକୁ ଭଲ ପାଉନ କିଛି? ମୁଁ ତାହେଲେ କରୁଛି ମାନେ ତମେ ଲେଫ୍ଟିଂ କରିବ ଯଦି ଆମ ଓଡ଼ିଶା ହିଁ ପଛକୁ ହେଇକି ରହିଯିବ।
ଆଜ୍ଞା, ଏଇଟା ଗୋଟେ ପୁରୁଣା ଭିଡ଼ିଓ, ଯେଉଁଥିରେ ମ୍ୟାଡ଼ାମ୍ କହୁଛନ୍ତି ତମେ ଯଦି ମୋତେ ସପୋର୍ଟ କରୁନ, ତାହେଲେ ତମେ ଓଡ଼ିଶା ମାଟିକି ଭଲ ପାଉନ କି ଓଡ଼ିଶା ମାଟିକୁ ସପୋର୍ଟ କରୁନ। ଶୁଣନ୍ତୁ ମ୍ୟାଡ଼ାମ୍, ଓଡ଼ିଶା ମାଟିକୁ ସପୋର୍ଟ କରାଯାଉଛି କି ନାହିଁ ସେଇଟା ଆମେ କ'ଣ ସମସ୍ତେ ଜାଣିଛନ୍ତି। ଆପଣ ବର୍ଣ୍ଣାଲୀ ହୋତା କଥା ଦେଖି ନିଅନ୍ତୁ କି ଆମ ୟୁଟ୍ୟୁବର ମାନଙ୍କ ଭିତରେ ଲଭ ହାସନାକୁ ଦେଖି ନିଅନ୍ତୁ। ଟିକେ ପାଖକୁ ଆସ। ଆମ ଓଡ଼ିଆ ଲୋକ ସରଳ ହେଇପାରନ୍ତି, କିନ୍ତୁ ମୂର୍ଖ ନୁହଁ।
ବାଲିଯାତ୍ରାରେ ରୋଜିସ୍ କିଚେନ୍ ଉପରେ ବଡ଼ ଚଢ଼ାଉ। ଖାଇବା ନୁହେଁ, ଇଞ୍ଜିନ୍ ଅଏଲରେ ଛାଣୁଥିଲେ ପକୋଡ଼ା। ରାଗରେ ଦୋକାନ ବନ୍ଦ କଲା ଫୁଡ ସେଫ୍ଟି ବିଭାଗ। ଏକ୍ସପାୟରି ଡେଟ୍ ନଥିବା ସସ୍ ପକେଇ ଦେଉଥିଲେ ଖାଇବା।
ଆଜ୍ଞା, ଏମିତି ଖାଇବାକୁ ନେଇକି ଯଦି ଜଣେ ଲୋକ ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବା କଥା କହିପାରୁଛି, ଏମିତି ଖାଇବା ପରସି ଯଦି ଜଣେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ନେବା କଥା କହିପାରୁଛି, ତାହେଲେ ଭାବନ୍ତୁ ସେଠାରେ ଆମର ଓଡ଼ିଶାର ମାନ, ସମ୍ମାନ, ଗୌରବ, ଇଜ୍ଜତ କେତେ ନ ବଢ଼ିଯିବ। ଜଣେ ଫରେନର ଆସିକି ପଚାରିବ, "What is this?" ସେ କହିବା, "This is ପୋଡ଼ା engine oil paneer pakora, chicken pakora." ଶଳା, ଏ ଯେଉଁ କହିଲେନି, ଏ ଯେଉଁ ପନିର ପକୋଡ଼ା, ଚିକେନ ପକୋଡ଼ା, ଏ ତେଲରେ ଯଦି ଛାଣିକିରି ଆମ ଗାଁ ଗହଳିରେ ଯଦି ମା ମାଉସୀ ନେଇ ଦେଇଦେଲ, ପନିର ପକୋଡ଼ା ନୁହଁ, ଡାଇରେକ୍ଟ ପକୋଡ଼ା ହେଲି ଗାଳି କରିବେ।
ମୁଁ ଏବେ ଘରେ ଅଛି, ପଡ଼ିଶା ଘର ସ୍ତ୍ରୀ ଲୋକଟା କିଛି କାମ କରୁନଥିବ, ହାଉସ୍ ୱାଇଫ୍ ହେଇକି ବସିଥିବ, ମୋ ନା ଏତେ ତାକୁ ଜେଲସ୍ ରହିବନି? ଦେଖେଇ ହେଉଛି, କରୁଛି, ଏମିତି ସବୁ କହିବେ, ନିଶ୍ଚିତ ଭାବରେ କହିବେ।
ହଁ, ଠିକ୍ ଅଛି, ତମେ କରୁଛ ଆଉ ଅନ୍ୟ ସ୍ତ୍ରୀ ଲୋକମାନେ କିଛି କରୁନାହାନ୍ତି ବୋଲି ଜେଲସ୍ ଫିଲ୍ କରିବେ ଆଉ ତମ ପଛରେ ଇଆଡ଼ୁ ସିଆଡ଼ୁ କହିବେ। ତାହେଲେ ଏଇଟା ଟିକେ ଦେଖ।
କିଛିଟା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ୍ ହେବ, କାହିଁକିନା ଏଗୁଡ଼ା ସବୁ ବାସି ଖାଦ୍ୟ। ତେଣୁ ବାସି ଖାଇଲା ମାନେ ହିଁ ୟା ପରେ କିଛି ନା କିଛି ଷ୍ଟମକ୍ ଇସ୍ୟୁଜ୍ ବାହାରିବ।
ଆଜ୍ଞା, ମ୍ୟାଡ଼ାମ୍ ହେଉଛନ୍ତି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଜଣେ ଅଫିସର। ଏବେ ତ କହିବ ନା, ଯାହାର କାମ ନାହିଁ ସେ ତମ ପଛରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, କହୁଛନ୍ତି ବୋଲି। ଆଜ୍ଞା, ତାଙ୍କର ନିଜର ଜବ୍ ଅଛି। ଆଉ ଏତେ ସାରା ଲୋକ କ'ଣ ମାଗଣାରେ ଯାଇଥିଲେ କହୁନାହାନ୍ତି ସେ ଜାଗାକୁ? ତ ନିଜର ଭୁଲକୁ ସ୍ୱୀକାର କରିବା ଶିଖ, ବୁଝିଲ? ସିରିଏଲ କୁଆଡ଼ୁ ପଳେଇନି ଯେ ଦୁନିଆରୁ ହାଉସ୍ ୱାଇଫ୍ ମାନେ ବଇକିରି ତମ କଥା ଚିନ୍ତା କରିବେ, ଭାବିବେ, ଜେଲସ୍ ଫିଲ୍ କରିବେ। କିନ୍ତୁ ହଁ ଆଜ୍ଞା, ଆମେ ଏଇଟାକୁ ଯେତେ କ୍ୟାଜୁଆଲି ନେଉଛନ୍ତି, ଏଇଟା ସେତେ ନର୍ମାଲ ବି ନୁହଁ। ଆଜିକାଲି ପ୍ରାୟତଃ ଦୋକାନରେ ଏମିତି ଅପମିଶ୍ରିତ ଖାଇବା ଦେଖିବାକୁ ମିଳୁଛି। ତ ଏଥିପାଇଁ ପ୍ରଥମେ ଆମକୁ ନିଜକୁ ହିଁ ସଜାଗ ହେବାକୁ ପଡ଼ିବ ଆଉ ଏମିତି ଖାଇବାକୁ ଆମେ ନିଜେ ହିଁ ପ୍ରଥମେ ଆଭଏଡ଼ କରିବାକୁ ପଡ଼ିବ।
ଆଉ ଯୋଉ ଯାକ ଆମେ ସବୁ ଫୋପାଡ଼ିବା ପାଇଁ ଡଷ୍ଟବିନ୍ ପାଖରେ ରଖିଥିଲୁ, ତାକୁ ଆଣିକିରି ନ୍ୟୁଜ୍ ବନେଇଛନ୍ତି।
ବାহ, ମାନେ ଯୋଉ ତେଲ ଆଉ ଜିନିଷ ସବୁ ଫୋପାଡ଼ିବା ପାଇଁ ଡଷ୍ଟବିନ୍ ପାଖରେ ରଖାଯାଇଥିଲା, ସେଗୁଡ଼ାକୁ ଆଣିକି କୁଆଡ଼େ ଭିଡ଼ିଓ କରାଯାଇଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଯଦି ଗୋଟେ ଜିନିଷ କି ତେଲ କି ଯାହା ବି ଗୋଟେ ଫୋପାଡ଼ିବା ପାଇଁ କାଢ଼ିଛ ଡଷ୍ଟବିନ୍ରେ, ସେଟା ଡଷ୍ଟବିନ୍ ପାଖରେ କ'ଣ ପାଇଁ ରଖିବ? ଯଦି ଫୋପାଡ଼ି ଅଛି, ଡାଇରେକ୍ଟ ଫୋପାଡ଼ିବ। ମୁଁ ଯଦି ଗୋଟେ କୁରକୁରିଟେ ଖାଇଲି, କୁରକୁରି ଜରିଟା ଫିଙ୍ଗାଡ଼ି, ଡଷ୍ଟବିନ୍ ଅଛି ଡଷ୍ଟବିନ୍ରେ ଫିଙ୍ଗାଡ଼ି, ନହେଲେ ଫିଙ୍ଗାଡ଼ିନି ଆଉ କୁଆଡ଼େ ଫିଙ୍ଗାଡ଼ି। ସେଟା ଡଷ୍ଟବିନ୍ ପାଖରେ ରଖିବାର ମାନେ କ'ଣ ଭାଇ? ଲଜିକ୍ ସେନ୍ସ ଗୋଟେ ଲଗେଇକି କହୁଛ ତ ତଥାପି ଲୋକ ଟିକେ ଭରସା କରିପାରିବେ, ହଁ ହଉ ଠିକ୍ କହୁଛି ବୋଲି, ସତ କହୁଛି ବୋଲି। ହଁ, କିନ୍ତୁ ଯଦି କହିଥାନ୍ତ କି ଆମେ ଫୋପାଡ଼ିବା ପାଇଁ ବାହାର କରୁଥିଲୁ ଆଉ ତା ଆଗରୁ ସେମାନେ ଆସିକି ସେ ଧରିନେଲେ କି ଦେଖିନେଲେ, ତ କିଏ ହେଲେ ଗୋଟେ ବିଶ୍ୱାସ କରିଥାନ୍ତା। କିନ୍ତୁ ନା, ଡଷ୍ଟବିନ୍ ପାଖରେ ରଖିଥିଲୁ ଫୋପାଡ଼ିବା ପାଇଁ, କିନ୍ତୁ ସେମାନେ ସେଇଟାକୁ ନେଇକି ନ୍ୟୁଜ୍ କରିଦେଲେ। ମାନେ ଲଜିକ୍ ସେନ୍ସ ବୋଲି କ'ଣ ଗୋଟେ ଜିନିଷଟା ଅଛି ନା ଏଠି?
ରୋଜିସ୍ କିଚେନରେ ସିଏମସିର ରେଡ୍। ଏସବୁ ଖାଦ୍ୟ ନୁହେଁ, ବରଂ ବିଷ। ଗନ୍ଧ ଛାଡ଼ୁଥିବା ବାସି ଖାଇବା, ଆଉଟଡେଟେଡ୍ ସସ୍ ଓ ରଙ୍ଗୀନ କେମିକାଲ। କଟକ ବାଲିଯାତ୍ରାରେ ହଜାର ହଜାର ଲୋକେ ଅଜାଣତରେ ଏହି ବିଷାକ୍ତ ଖାଦ୍ୟ ଖାଉଛନ୍ତି। ଖାଇଲେ ପେଟ ରୋଗଠୁ ଆରମ୍ଭ କରି ଗମ୍ଭୀର ସ୍ୱାସ୍ଥ୍ୟ ଅବସ୍ଥା ବି ଦେଖାଯାଉଛି। ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ହୋଇପାରେ। ଅସାଧୁ ବ୍ୟବସାୟୀମାନେ ଏହି ବିଷାକ୍ତ ଖାଦ୍ୟ ବିକ୍ରି କରି ବଡ଼ ଲାଭବାନ ବି ହେଉଛନ୍ତି।
ଆପଣ ତ ସବୁ ଦେଖିଲେ, ଜାଣିଲେ, ଆଉ ମୋତେ ବେଶୀ କିଛି କହିବା ଦରକାର ନାହିଁ। ଖାଲି ଏତିକି କହିବି, ବେଳ ଥାଉ ଥାଉ ପ୍ରଥମେ ଆମକୁ ନିଜକୁ ହିଁ ସଜାଗ ହେବାକୁ ପଡ଼ିବ। ବାକି ୟା ଉପରେ ଆପଣଙ୍କର ମତ କ'ଣ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।